ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାବା, ବାବା।
ବତ୍ସ ବିଶ୍ୱନାଥ।
ବାବା ପ୍ରଣାମ।
ତମକୁ କାଲି ଯୋଉ ଆଦେଶ ଦିଆହେଇଥିଲା ତାହା ସଠିକ ରୂପେ ପାଳନ କରିଛ?
ଆଜ୍ଞା ବାବା, ଆପଣ କହିବା ଅନୁସାରେ 8 ଖଣ୍ଡ ପଞ୍ଚାୟତରେ ମୁଁ ଘର ଘର ବୁଲି ବୁଲି କହିଦେଇ ଆସିଛି ଯେ ବାବା ପ୍ରେମାନନ୍ଦ ହାଟୁଆ ହୁଡ଼ାରେ ଆବିର୍ଭାବ କରିବେ। ଆପଣ ନିଜ ନିଜର ସମସ୍ୟା ନେଇ ବାବାଙ୍କ ପାଖକୁ ଯାଆନ୍ତୁ ଆଉ ସମାଧାନର ବାଟ ଖୋଜନ୍ତୁ।
କହିଛ ଯଦି ସକାଳୁ ଏପର୍ଯ୍ୟନ୍ତ ଗୋଟେ ହେଲେ ଭକ୍ତ ଦେଖା ନାହାନ୍ତି। 2 ଘଣ୍ଟା କାଳ ବସିକି ମୋ ବେଞ୍ଚରେ ହାଡ଼ କିଛି କାମ କରୁନି। ଏବେ ଆଉ କିଛି ସମୟରେ ମଧ୍ୟାହ୍ନ ଭୋଜନ ଟାଇମ୍ ହେଇଯିବ, ମୁଁ କ'ଣ କରିବି?
ବାବା, ଆପଣ ତ ଆପଣଙ୍କ ସମସ୍ୟା କହିଦେଲେ, ମୋ ସମସ୍ୟା କଥା ଟିକେ ବୁଝନ୍ତୁ।
କ'ଣ ଅଛି?
ଆପଣ ତ ଗୋଟା ବାଘ ଛାଲ ଉପରେ ବଇଛନ୍ତି, ଦେଖିଲେ ମୁଁ କୋଉ ଅବସ୍ଥାରେ ବଇଛି।
ତମେ ଭୂ ପୃଷ୍ଠରେ ବସିଛ, ତାଠୁ ସ୍ଥାନ ଆଉ କୋଉଠି ନାହିଁ। ତମେ ଧୈର୍ଯ୍ୟ ଧର, ତମେ ବି ଏଇ ବାଘ ଛାଲ ଉପରେ ବସିବ। ସେତେବେଳକୁ ମୁଁ ସମାଧି ନେବି, ତମେ ମୋ ଜାଗାକୁ ଆସିବ।
ବାବା, ବାବା, ଆପଣ ସମାଧି ପଛରେ ନେବେ, ମତେ ଆଗ 20 ଟଙ୍କା ଦେଲେ ମୁଁ ଜଳଖିଆ କରିଦେଇ ଆସେ। ମୋ ପେଟ କରଡ଼ି ଜଳୁଲାଣି।
20 ଟଙ୍କା? ସକାଳୁ ଏପର୍ଯ୍ୟନ୍ତ ମୋ ହାଣ୍ଡି ମୁକୁଳା ପଡ଼ିଛି। ତମେ ଯାଅ ଜଳଖିଆ ଦୋକାନରେ ମୋ ନାଁ କହି ବାକି ଖାଇଦେଇ ଆସ।
ବାବା, କୋଉ ନାମ ଧରି ଆପଣଙ୍କୁ ମୁଁ ଡାକିବି କହିଲି?
କହିବ ବାବା ପ୍ରେମାନନ୍ଦ ଆଜି ଆବିର୍ଭାବ ହେଇଛନ୍ତି, ପ୍ରେମାନନ୍ଦ ପଠେଇଛନ୍ତି। ସବୁ ଦୋକାନରେ କହିବ, ସେ ଦୋକାନୀ ଦେବେ। ମନା କଲେ ମୁଁ ଏଇଠୁ ମନ୍ତ୍ର ପଢ଼ିବି, ତାଙ୍କର ଅବସ୍ଥା କ'ଣ ହବା ତମେ ଦେଖିବ।
ଏମିତି କହି କହିକି ସଂସାର ଖାଇସାରିଲେଣି। କେତେ ପ୍ରକାର ନନ୍ଦ ଯୋଡ଼ି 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 ଆସିକି ପ୍ରେମାନନ୍ଦରେ ପହଞ୍ଚିଲେଣି। ମୋ ନାଁ ତ ଆଉ କିଛି ଅବସ୍ଥା ନାହିଁ। ଆଜି କୋଉ ନାଁ ଧରି ମୁଁ ଯିବି?
ବାବା ବିଶ୍ୱନାଥ, ସମୟ ବଡ଼ ବଳବାନ, ତମେ ସମୟକୁ ଅପେକ୍ଷା କର। ଯାଅ ଦେଖ ମୋ ଭକ୍ତ ଆସିଲେ କି ନାହିଁ, ଯାଅ।
ବାବା, ଆଜି ଦିନଟାକୁ ଦେଖିଲେ ପାଗ କୋଉ ଭଳିଆ ହେଇଛି, ଟିକେ କାଣିଆ କାଣିଆ ହେଇଥିଲା। ସକାଳୁ ଯୋଉମାନଙ୍କୁ ସବୁ କହିଥିଲି ମୁଁ ବାଟରେ ଦେଖିକି ଆଇଲି, କିଏ ଯାଉଛି ମୁଗ ବାଡ଼ିବାକୁ, କିଏ ନେଇକି ଧାନ ଉଣ୍ଡେଇକି ଗଲାଣି କଳୁକୁ। ସେ ସବୁ ତାଙ୍କ କାମଧନ୍ଦା ସାରିଲା ପରେ 10ଟା 11ଟା ବେଳକୁ ଆସିବେ ନା। ଆଉ ଆପଣ ଭୋରୁ ଗୋଟା ସଜବାଜ ହେଇ ବସି ପଡ଼ିଛନ୍ତି ଏଠି ବସିକି ଖାଲି ଓଁ ନମ ଶିବାୟ, ହରେ କୃଷ୍ଣ ହରେ ରାମ କୁହ। ମତେ କହି କହି ମୋ ପେଟର ଆଉ ଅବସ୍ଥା ଅଛି ଦେଖିଲେ ମୋର କୋଉ ଭଳିଆ ଚେହେରା କ'ଣ ହେଇଗଲାଣି। ମୋ ବୋଉ ସେଠି ମୋତେ ଖୋଜିବଣି ଖାଇବାକୁ ସକାଶେ। ମୁଁ ଏଠି ଆସିକି ଆପଣ ପଡ଼ିକି କି ହୀନସ୍ତା ହେଉଛି ଏଠି।
ଅରୁଆ ଅନ୍ନ ଖାଇ ଖାଇକି ତ ଗଣେଶ ଭଳିଆ ପେଟଟା ବାହାର କଲ। ଆମର ଦେଖ ସିକ୍ସ ପ୍ୟାକ୍ ବଡି, ସେଇଭଳିଆ ଚେଷ୍ଟା କର ହବା ପାଇଁ।
ଆପଣଙ୍କର ହବନି? ଯେମିତି ଟାଇମ୍ ହେଇଯାଉଛି ଚାମ୍ବା ନେଇଯାଉଛନ୍ତି, ଗୁମା ଗୁରାକ ପିଉଛନ୍ତି, ସେଗୁରାକ ଜଳି ପଡ଼ିଗଲାଣି ଭିତର। ମୁଁ ମୋର ଅରୁଆ ସହିତ ଘିଅ
ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ। ଦେଖ ଜଣେ କିଏ ଆସୁଛନ୍ତି ନା କଣ ଭକ୍ତ, ଦେଖ ଦେଖ।
ହେଇ ବାବା।
ଆଜ୍ଞା।
ଏଇ ସିଏ ଆମ ଗାଁ କୁଲି ଯାଉଛି ଜାଣିଲେ, ସିଏ ମାଟ୍ରିକ ପରୀକ୍ଷା ଏଇଥରିକ ଦେଇଛି।
ଏଇ ବର୍ଷ?
ହଁ, କାଲି ତାଙ୍କ ସେ ମୁଁ ଆସିଲା ବେଳେ ତାଙ୍କ ଘର ପାଖରେ ମନ ଦୁଃଖ କରି ବଇଥିଲା। ମୁଁ ପଚାରିଲି, ଆରେ କୁଲି, କ'ଣ ହେଇଛି, କାହିଁ ଏମିତି ଏଠି ମନ ଦୁଃଖ କରି ବଇଛୁ? ସେ ତା ଷ୍ଟୋରି ମୋତେ କହିଲା। ସିଏ କୁଆଡ଼େ ବାବା ତାର ପରୀକ୍ଷା ଏତେ ଭଲ ହେଇନି, କପି ଟପି କରିକି ପାସ୍ କରିକି ନବମ ଦଶମ ଯାଏଁ ପଳେଇ ଯାଇଥିଲା। ଆଉ ଦଶମରେ ଭାବୁଛି ସେ ମାଟେଇ ପଡ଼ିବ ବୋଧେ। ମୁଁ ତାକୁ କହିଛି, ବାବା କାଲି ଆବିର୍ଭାବ ହେବେ ହାଟୁଆ ବୁଡ଼ାରେ, ତୁମେ ଆସି ବାବାଙ୍କୁ ସାକ୍ଷାତ କର। ବାବା ଯଦି କିଛି କଲେ ତାହେଲେ ତମେ ମାଟ୍ରିକ ପାସ୍ଟା କରିଯିବ। ଏଇ ବାବା, ତାକୁ ଟିକେ କମ ଚାର୍ଜ କରିବେ, ଗରିବୀ ପିଲା।
ବିଦ୍ୟାର୍ଥୀ ବିଦ୍ୟାର୍ଥୀ, ଆମେ ସେଇ ଅନୁସାରେ।
ନାଇଁ ନାଇଁ, ବିଦ୍ୟାର୍ଥୀ ତ ବିଦ୍ୟାର୍ଥୀ, ଗୁଲି ଆମର ଗୋଟା ଭଲ ଆଡ଼ଭର୍ଟାଇଜମେଣ୍ଟ ସେ କରିବ, ବୁଝିପାରିଲେ? ସିଏ ଯଦି ଉପକୃତ ହେଲା ନା, ସିଏ ବା ଆହୁରି 10 15 ଛୁଆଙ୍କୁ ଟାଣି ଆଣିବ।
ଆଚ୍ଛା ଆଚ୍ଛା, ଆସନ୍ତୁ ଆସନ୍ତୁ।
ହଉ ବାବା, ହେଇ ଆସିଲାଣି। ଆପଣ ହଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କୃଷ୍ଣ ହରେ କୃଷ୍ଣ।
ବାବା ଜୁହାର।
ଉଠ ଅବଶ୍ୟ, କ'ଣ ତମର ଅଭିଯୋଗ ଅଛି?
ବାବା, ମୁଁ ମେଟ୍ରିକ ପରୀକ୍ଷା ଦେଇଥିଲି।
ବାବା, ଇଏ ଯୋଉ ଗୁଲି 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 ବାବା, ଗୁଲି ବସ।
ବସ।
ବାବା, ମୁଁ ମେଟ୍ରିକ ପରୀକ୍ଷା ଦେଇଥିଲି, ପାସ୍ ହେବି ନା ଫେଲ୍ ହେବି?
ତମେ ପାସ୍ ତ ହବ ନିଶ୍ଚିନ୍ତ, କିନ୍ତୁ ତମେ ପରୀକ୍ଷାରେ ଏତେ ଭଲ ପ୍ରଦର୍ଶନ କରିନ। ଆଉ ଯଦି ଚାହୁଁଛ।
ବାବା ହଉଛନ୍ତି ଆମର ତ୍ରିକାଳଦର୍ଶୀ। ତମେ ସେଠି ପରୀକ୍ଷା ଖାତାରେ କ'ଣ କ'ଣ ଲେଖିଛ, ବାବା ଏଇଠି ତାଙ୍କର ଧ୍ୟାନ ଅବସ୍ଥାରେ ସେ ଦେଖିଦେବେ।
ତମେ ତମ ଗଣିତ ଖାତାରେ ତ କିଛି କରିନ, ବାବା ମତେ କହୁଥିଲେ ତମକୁ ଦେଖିକି ଦୂରରୁ। ଇତିହାସ ତ ଯାହା କରିଛ, ସଂସାରରେ ଏମିତି କେହି କରିବେନି।
ସେ ଖାତାରେ ନମ୍ବର ସବୁ ଆପଣା ଛାଏଁ ଲେଖା ହେଇଯିବ।
ବାବା।
ଆଜ୍ଞା ବାବା।
କିନ୍ତୁ ତମକୁ ଗୋଟେ କାମ କରିବାକୁ ପଡ଼ିବ।
ଆଜ୍ଞା ବାବା, କୁହନ୍ତୁ।
ତା ପାଇଁ କିଛି ଅର୍ଥ ଲାଗିବ।
ହଁ, କୁହନ୍ତୁ।
ଦେଇପାରିବେ?
ହଁ, ଦେଇପାରିବି।
ବାବା, ଇଏ ଛୋଟିଆ ପିଲାଟି ଆଉ ବିଦ୍ୟାର୍ଥୀ, ଆ ପାଇଁ ଟିକେ କନସେସନ କଣ କରିବେ ତମେ? ବାପା କୁଲି, ବାବା ମତେ ସକାଳୁ କହୁଥିଲେ ତମ କଥା। ମୁଁ କାଲି କହିଛି ତମକୁ, ଦେଖା କରିକି କହିଥିଲି ବାବାଙ୍କୁ ଦର୍ଶନ କରିବେ ବୋଲି ଏଠି ଆସି। ବାବା କହୁଛନ୍ତି ସେ କୁଆଡ଼େ ତମେ କୁଆଡ଼େ ତମ ଯୋଉ ସାହିତ୍ୟ ଖାତାରେ କୁଆଡ଼େ ପ୍ରେମ କବିତା ଲେଖିଦେଇ ଯାଇଛ।
ଆଜ୍ଞା।
ଦେଖୁଛନ୍ତି ବାବା, କେମିତିଆ ମୁହଁ ବାହାର କରୁଛୁ, କହୁଛି ଆଜ୍ଞା ବାବା।
ତାକୁ ରଚନାରେ ଆମେ ପରିବର୍ତ୍ତନ କରିଦେବା।
ବାବା ରଚନାରେ ତାକୁ ପରିବର୍ତ୍ତନ କରିଦେବେ।
ଧ୍ୟାନ ତମେ 101 ଟଙ୍କା ମୁଦ୍ରା ଆଣିଛ?
ଆଜ୍ଞା, ପଇସା ଆଣି ନାହିଁ।
ଆଉ ଆମର ଅନଲାଇନ ବ୍ୟବସ୍ଥା ବି ଅଛି।
ମୋବାଇଲ ଆଣିଛି ବାବା।
ବାବା ବିଶ୍ୱନାଥ।
ଆଜ୍ଞା ବାବା।
ସ୍କାନରଟା ଦେଖେଇ ଦିଅନ୍ତୁ।
ଆଜ୍ଞା।
ଦେଖନ୍ତୁ ବାବା, 101 ଟଙ୍କା ଗଲା।
ଆଚ୍ଛା, ଏବେ ତମର ଉପାୟ ବତଉଛି। ମୋ ପାଖରୁ ଗଲାବେଳେ ସିଧା ଏକ ମୁହାଁ ହେଇକି ଯିବ ଆମର ପ୍ରଭୁ ମାଧବାନନ୍ଦ ମଠକୁ। ସେଠି ସାଷ୍ଟାଙ୍ଗ ପ୍ରଣିପାତ ପଡ଼ି ସେଠି ଗୋଟେ ଗୁଆ ବସେଇ ନନାଙ୍କଠୁ ପାଦୁକା ଆଣି ସିଧା ଏକ ମୁହାଁ, କାହାକୁ ଅନେଇବନି, କଥାବାର୍ତ୍ତା କରିବନି, ସିଧା ଘରକୁ ଯିବ। ଘରେ ଠାକୁରଙ୍କ ଘରେ ମୁଣ୍ଡିଆ ମାରି ବସିବ। ଆଉ ସବୁବେଳେ ସକାଳ ସନ୍ଧ୍ୟା ଟିକେ ଏଠିକି ଆସିବ, ବାବାଙ୍କୁ ଦର୍ଶନ।
ଆଜ୍ଞା ବାବା।
ଯାଅ, ବସ। ହରି ଓମ୍, ହରି ଓମ୍।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ଓମ୍। ହରି ଓମ୍।
ବାବା, ଆଚ୍ଛା, ତ ଅନଲାଇନ କରିଦେଲା। ଆପଣ ମତେ ଗୋଟେ 21 ଟଙ୍କା ପଠଉନାହାନ୍ତି, ମୁଁ ଖାଇଦେଇ ଆସେ।
21 ଟଙ୍କା? ତମେ ଯାଇନ ଏପର୍ଯ୍ୟନ୍ତ। ସେ କହିଲି ପରା, ତମେ ବାକି ଖାଇଦେଇ ଆସ। ହିସାବ କିତାବ ହେଲେ ରାତି ସନ୍ଧ୍ୟା ବେଳକୁ ଦିଆହବ ପଇସା।
ବାକି ଖାଇ
ପଇସା ପଇସା ହେଇକି ତମେ ପାଗଳ କରିଦେବ ମତେ। ତମର କେବେ ରଖା ହେଇଛି ପଇସା? ଅଛି ବାକି? କ୍ରେଡିଟ୍ ଖାତା ଦେଖାଅ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ବାବା ବିଶ୍ୱନାଥ।
ବାବା।
ଦେଖ, ପାଦୁକା ଆଗକୁ ଯାଇକି ଦେଖ, ଆଉ କିଏ ଆସିଲେ କି ନାହିଁ।
ବାବା, ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ଏମିତି ଅଧୈର୍ଯ୍ୟ ହେଲେ ହବ? ହଁ, ଇଏ କ'ଣ ଡାଲି ଚାଉଳ ଦୋକାନ ହେଇଛି? ଆଁ? ଜଣଙ୍କ ପରେ ଜଣେ ଆସିବେ। ଏଇ ବାବା, ବାବା, ଦେଖିପାରୁଛନ୍ତି? ଏଇ ଦେଖନ୍ତୁ, ସେଇ ଗୋଟେ କଳା ପିଲାଟେ ଆସୁଛି।
ହଁ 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 ହଁ
ବା ସେ ପ୍ରେମରେ ବିଫଳ, ସେଇ ହିସାବରେ କଥାବାର୍ତ୍ତା କରି ଅଗର କରିବେନି।
ସଫଳ କରିବା। ସଫଳ କରିବା।
ହଉ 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 ହଉ, ଚାଲୁ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ବାବା, ପ୍ରଣାମ।
ପ୍ରଣାମ।
ଉଠ ଉଠ, ବସ ବସ ବସ, ନିଶ୍ଚିନ୍ତରେ ବସ।
ବାବା ହଉଛନ୍ତି ତ୍ରିକାଳଦର୍ଶୀ। ମନ ଭିତରେ କିଛି ସମସ୍ୟା ରଖିବନି। ଯାହା ଯାହା ହଉଛି ସଠିକ ସଠିକ ବାବାଙ୍କୁ କହିଲେ ବାବା ତାର ପ୍ରତିକାର ବତେଇବେ।
ମନ ଭିତରେ କିଛି ସଂକୋଚ ଭୟ ରଖ ନାହିଁ। ପୁରା ଖୋଲାଖୋଲି ଭାବେ ଆରାମସେ କୁହ।
ବାବା, ଦେଖିଲେ, ପିଲାଟା ନ ଖାଇ ନ ପିଇ କଳା କାଠ ପଡିଗଲାଣି।
ଚିନ୍ତାଗ୍ରସ୍ତ ରହୁଛି।
ବାବା, 2024ରେ 24 ଜଣଙ୍କୁ ପଠେଇଥିଲି, ଏବେ 2025ରେ ଜଣେ ନାହାନ୍ତି। କ'ଣ କରିବି କୁହନ୍ତୁ?
25ରେ ଗୋଟେ ନାହାନ୍ତି, 3 ମାସ ବିତିଗଲାଣି। ତମେ
ପାଗଳ ପ୍ରେମୀ ବାବା ଇଏ। ପ୍ରତି 2 ଘଣ୍ଟାରେ ଡ୍ରେସ୍ ଚେଞ୍ଜ କଲା ଭଳିଆ ସେ ପ୍ରେମିକା ଚେଞ୍ଜ କରେ।
ତାର ପ୍ରତିକାର
କଣ ହବ? 3 ମାସ ହେଲାଣି, କିଛି ନାହିଁ।
ଗୋଟିଏ ଅସୁବିଧା ଅଛି, ତାର ପ୍ରତିକାର ତମେ କରିବ?
ଆଜ୍ଞା ବାବା, କୁହନ୍ତୁ।
ପ୍ରତିକାରଟି ହେଲା, ଆମ ମାଧବାନନ୍ଦ ମଠ ପାଖରେ ଜଗନ ବାବୁଙ୍କ ଦୋକାନଟି ଅଛି।
ଆଜ୍ଞା।
ସେଠିକି ଯିବେ, କହିବେ ବାବା ପ୍ରେମାନନ୍ଦ କହିଲେ ସର୍ବମହୌଷଧି ଔଷଧଟା ପାଉଡ଼ରଟେ ଦେବେ। ତାକୁ ସକାଳୁ ସନ୍ଧ୍ୟା 2 ଥର 2 ଟାଇମ୍ ମୁହଁରେ ଲଗେଇବେ। ସୌନ୍ଦର୍ଯ୍ୟଟା ଆପଣଙ୍କର ପରିବର୍ତ୍ତନ ହେଲେ 25ଟା କ'ଣ 26ଟା ଝିଅ ଆସି ଲାଇନ୍ ଲଗେଇବେ ତମ ପଛରେ।
ହଁ।
ଯଦି ନ ଲଗେଇବେ, ଏ ବାବା, ମୁଁ ଆଶ୍ରମ ଛାଡ଼ିଦେବି। ଯାଅ।
ସେଇ ଦୋକାନକୁ ଯିବ।
ଖାଲି ହାତରେ ଯାଅନି, କିଛି ଦେଇକି ଯାଅ।
ବାବା, ମୁଁ ଯଦି ସଫଳ ହେଇଯିବି, ତୁମକୁ 500 ଏକ ଦେବି।
ସଫଳ ହେଇଗଲେ।
ଆଜ୍ଞା ନଦେଲେ କିଛି ହେଇପାରିବନି, ସମ୍ପୂର୍ଣ୍ଣ ବିଫଳ ହବ।
ଇରେ ବାପା, ଇଏ କଣ ଡାଲି ଚାଉଳ ଦୋକାନ? ଆଜି ନଗଦ କାଲି ବାକି। ଏଠି ବାକି ଫାକି ସିଷ୍ଟମ ନାହିଁ। ଯାହା ଅଛି ଦିଅ, ନହେଲେ ସେ ଚେନଟା ପକେଇ ଦଅ, ଖୋଲିକି ଦିଅ।
ବୁଝାଅ। ବୁଝାଅ।
ନହେଲେ ସଫଳ ହବନି। ଦିଅ ଦିଅ, ଡେରି କରନି।
ଆଜ୍ଞା।
ନହେଲେ ଅଭିଶାପ ଦିଆଯିବ।
ଇରେ ଇରେ।
ବାବା ବିଶ୍ୱନାଥ, ବୁଝାଅ। ସୁନା ଚେନଟା ଦେଖିଲ, ଅସଲି ତ ଅସଲି?
ବାବା।
ଦେଖ।
ଇଏ ଟଙ୍କା 1000 ଖଣ୍ଡେ ହବ।
ରଖିଦିଅ।
ଯା ବାବା, ଯା।
ଆଜ୍ଞା।
ଯା, ନିଶ୍ଚିନ୍ତ ସଫଳ ହବ, ଯା। ହରେ କୃଷ୍ଣ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ ହରେ।
ବାବା।
ଦେଖିଲ, ଅସଲି ସୁନା ଚେନ୍ ତ।
ବାବା, ଏଇଟା ପା ରୂପା ଚେନଟା।
ସୁନା ପାଣି ପିଇକି ଆଣିଛି କାଙ୍ଗାଳଟା।
ବାବା, ମୋର ଆଉ ଧୈର୍ଯ୍ୟ ନାହିଁ, କିଛି ଗୋଟେ କରନ୍ତୁ।
ଖାଇବ ତ? ଏଇଆକୁ ଖାଇଯାଅ। ପଇସା ତ ନାହିଁ, ଅନଲାଇନରେ ଆସିଲା 100, ଏଇଟା ଆଇଲା, ଖାଇବ କ'ଣ?
କଣ ମୁଁ ଏଇଟାକୁ ବର୍ତ୍ତମାନ ନେବି କୋଉଠି? ତାକୁ ବିକି ଭାଙ୍ଗିକି ଖାଇକି ଆସିଲା ବେଳକୁ ଆଉ ଦିନ ଥିବ?
ଅଳଙ୍କାରରେ ଦେଇଦିଅ, ଦେଇଦେଇକି ପଇସା ଆଣିକି ତମେ ଖାଇକି ମୋ ପାଇଁ ମଧ୍ୟାହ୍ନ ଭୋଜନ ରେଡ଼ି କର, ଯାଅ। ଦେଖିଲା, ଆଉ ଜଣେ କିଏ ଆସିଲେ ନା କ'ଣ? ରୁହ ରୁହ ରୁହ, ପଛେ ଯିବ। ଆଉ ଜଣେ ଆସୁଛନ୍ତି, ତାଙ୍କ କାମ ସାରି ଦେଇକି ବଡ଼ ପକେଇଦେବା। ଦେଖ, କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ବାବା, ନମସ୍କାର।
ହରେ।
ବାବା, ଇଏ ଆମ ଗାଁ ଅମନ। ଆର ବିଭିନ୍ନ ସମସ୍ୟା ବାବା। ବାବା, ଆର ପ୍ରତ୍ୟେକ ଦିନ ଘରେ କିଛି ନା କିଛି ଝଗଡ଼ା ହଉଛି।
ତାଙ୍କ ମୁଖମଣ୍ଡଳରୁ ଜଣା ପଡୁଛି।
ବାବା, ଆର ଅବସ୍ଥା ଦେଖିଲେ ଆପଣ ବି ଦୁଃଖ ପ୍ରକାଶ କରିବେ।
ଆଉ ଅଣ୍ଟା ଫଣ୍ଟା ସ୍ତ୍ରୀ ମାରି ପୁରା ଦର୍ଜ କରିଦେ।
କିଛି ନାହିଁ, ଭାରି ଭାରି କଦର୍ଯ୍ୟ ଅବସ୍ଥାରେ ସିଏ ଅଛି। ବାବା, କିଛି ଗୋଟେ ପ୍ରତିକାର କରନ୍ତୁ।
ତମେ ଅନ୍ୟ ଘରେ ପଶିବା ବନ୍ଦ କର।
ନାଇଁ ବାବା, ସିଏ ଟିକେ ତାର ସେଇ ଦୋଷ ଟିକେ ରହୁଛି, ସେ ଟିକେ ପର ଘର ଗଳେ। ଆଉ ଦେଖୁନାହାନ୍ତି ଏଗୁଡ଼ାକ କେମିତି ଛକ ବଇଛି। ଓହୋ।
ଥାଉ, ଥାଉ, ଥାଉ ଥାଉ।
ହୋ, ଅନେଇ ହଉନି। ବାବା, ଆର ଗୋଟେ ଟିକେ କିଛି ସମସ୍ୟାର ସମାଧାନ କରନ୍ତୁ।
କରାଯିବ, କିଛି ମୋଟା ଅଙ୍କର ଅର୍ଥ ଲାଗିପାରେ।
ଆଜ୍ଞା ବାବା, ମୁଁ ଦେଇପାରିବି।
ପାରିବ?
ଆଜ୍ଞା।
ସେ ଘରେ ତମର ଟିକେ ପୂଜା ପାଠ କରାଯିବ।
ଆଜ୍ଞା।
ଆସନ୍ତା ସଂକ୍ରାନ୍ତିରେ।
ଏଇ ବାବା ଯାହା ଯାହା କହୁଛନ୍ତି ମନ ରଖୁଥିବ।
ଆଜ୍ଞା।
ବୁଝିଯାଉଛି?
ଆଜ୍ଞା।
ବାବାଙ୍କ କହିବା ଅନୁସାରେ ଚାଲିଲେ ତମ ଜୀବନରେ ସୁଖ ଶାନ୍ତି ଆସିବ।
ଆଜ୍ଞା।
ନହେଲେ ତମ ଜୀବନ ଛାରଖାର ନାରଖାର ହେଇଯିବ।
ତମ କୋଳକୁ ବି ସନ୍ତାନଟି ବି ଆସିବ।
ଆଉ ସ୍ତ୍ରୀ ପୁରା ଅଣ୍ଟା ଫଣ୍ଟା ଆଜ୍ଞା।
ତମ ସନ୍ତାନ ପ୍ରତି ତମର ଟିକେ ଅଭାବ ଅଛି।
ଆଜ୍ଞା।
ଏ ପୂଜା ପାଠଟି ସରିଗଲେ ସନ୍ତାନ ପ୍ରାପ୍ତି ବି ହେବ, ତ ପୁତ୍ର ସନ୍ତାନ ପ୍ରାପ୍ତ ହେବ ତୁମର। ତେଣୁକରି ସେ ପୂଜାରେ ଲାଗିବ 10,005 ଟଙ୍କା।
ଆଜ୍ଞା ବାବା, ଦେଇପାରିବି।
ତେଣୁକରି ବାବା ବିଶ୍ୱନାଥଙ୍କ ପାଖରେ ଅଗ୍ରିମ ଦେଇ ରସିଦ କାଟିକି ଯାଅ।
ବାବା, ତାର ତ ଏତେ ପଇସା ନାହିଁ। ସେ ଗାଈ ଦିଟା ରଖିଛି, କାଲି ମୁଁ କଥା ହଉଥିଲି। ସେ ଗାଈ ଦିଟା ମୁଁ ତାର ନେଇ ଆସିକି ଆମ ଆଶ୍ରମରେ ବାନ୍ଧିଦେବି।
ଭଲ କଥା, ଉତ୍ତମ କଥା। ଆମର ଶିଷ୍ୟମାନେ ଅଛନ୍ତି, ଯାଅ।
ଯା ବାପା। ଗାଈ ଦିଟା ଆଣିକି ଆଶ୍ରମରେ ଆମର ବାନ୍ଧିଦବୁ।
ଆଜ୍ଞା।
ହେଲା?
ଆଜ୍ଞା।
ହଁ, ଯାଅ।
ଆସନ୍ତା ସଂକ୍ରାନ୍ତିରେ ଆମେ ଯାଇ ପହଞ୍ଚିବୁ।
ଆଜ୍ଞା ଆଜ୍ଞା, ନମସ୍କାର।
ନମସ୍କାର।
ଆୟୁଷ।
ବାବା।
କୁହ।
ମତେ ଆଜି ପାଇଁ ଛୁଟି ଦିଅନ୍ତୁ। ଆଉ କେତେ ସମୟ ମତେ ଏଇଠି ବସେଇବେ ଏମିତି? ମୋର ପେଟର ଅବସ୍ଥା ଯାହା, ମୁଁ ଆଉ ଏଠି ବସିପାରିବିନି।
ତମେ ବି ଆଉ ଭୂପୃଷ୍ଠରେ ବସିପାରିବନି। ଆମର ବି ଅଣ୍ଟା ପିଠି ବାଘ ଛାଲ କୁଣ୍ଡେଇ ହେଲାଣି। ବନ୍ଦ ଥାଉ, କାଲିକି ଆଉ ବସିବ ମନା କରିଦିଅ। ଆଉ ଯାହା କାଲିକି ଦେଖିବା।
ମୁଁ ଗେଟ୍ରେ ତାଲା ପକେଇ ଦଉଛି ଆଜି।
ସାଇନ୍ ବୋର୍ଡ଼ଟା ମାରିଦିଅ ବନ୍ଦ।
ଆଉ ହେଇ ବାବା, ଆପଣଙ୍କର ଏଇ ଯୋଉ ଦାଢ଼ି ଫାଢ଼ି ଗୁଡ଼ା ଟିକେ ମେଲା ମେଲା ଦେଖାଯାଉଛି, ବୁଝିପାରିଲେ?
କଟକ ତ ଲାଗିଲେ କାଲି ତାକୁ ଖାଇଦେବ।
ଆପଣ ଯଦି ସନ୍ଧ୍ୟା ବେଳକୁ କଟକ ଆଡ଼େ ଯିବେ, ଗୋଟେ ଭଲ ଚିତ୍ରାଳୟ ଦେଖିକି ଟିକେ ଭଲ ଦାଢ଼ି ଆଣନ୍ତୁ।
ନିଶ୍ଚିତ।
ହେଲା?
ନିଶ୍ଚିତ। ଏଇ ରୌପ୍ୟ ଚେନ୍ଟାକୁ ବଦଳାଇ ଏଇଟା ଆଜିର ତମର ପ୍ରାପ୍ତି।
ଆଜ୍ଞା, ପ୍ରଣାମ ବାବା।
ଆୟୁଷ୍ମାନ ହରି ଓମ୍।